ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ସୁନିଆ ବ୍ଲକରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଛୋଟ ଭିଡ଼ିଓଟିରେ ଆପଣମାନଙ୍କୁ ଦେଖାଉଛି, ଆଜି ଆମେ ଆସିଛୁ ବିଲକୁ। ବିଲରେ ମୁଁ ଦେଖାଉଛି ଆମର ସେଇ ବଙ୍ଗା ଡୁଙ୍ଗରି ଯାହା। ଦେଖନ୍ତୁ, ଏଇଟା ହେଉଛି ଆମ ବିଲ, ସିଏ ହେଉଛି ଆମ ବିଲ। ଆମ ବିଲରେ ଆମେ ଧାନ ରୋଇଲୁ। ପ୍ରବଳ ଖରା ଯୋଗୁଁ ମୁଁ ଉଠି ଆସିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଏଇଟା ଆମର ଆମ ଭାଷାରେ କହନ୍ତି ବଙ୍ଗା ଡୁଙ୍ଗରି। ମାନେ ବଙ୍ଗା ହେଉଛି ଠାକୁର ଆଉ ଡୁଙ୍ଗରି ମାନେ ଛୋଟିଆ ପାହାଡ଼, ଆଉ ଯାହା କୁହନ୍ତି ଓଡ଼ିଆରେ ଦେବାଳିଆ ଜାଗା। ଏଠି ଦେବାଦେବୀ ରୁହନ୍ତି। ଦେଖନ୍ତୁ, ନରେଶ ପୁରା ଉଠୁଛି। ଚାଲନ୍ତୁ ଦେଖିବା, ଏଇ ତଳୁ ଉଠୁଛି। ଦେଖନ୍ତୁ, ପୁରା ଏଠି ପାହାଡ଼ ଅଛି। ଆମ ବିଲକୁ ପାହାଡ଼, ଏ ଯୋଉ ପଥରଟା ଲାଗିଛି। ଉଠି ସାରିଲାଣି ନରେଶ। ଦେଖନ୍ତୁ କେମିତିଆ ଜାଗା। ନରେଶଟାକୁ ଦେଲି, ମୁଁ ବର୍ତ୍ତମାନ ଉଠୁଛି। ଦେଖନ୍ତୁ ଆଜ୍ଞା, ଏଇଠୁ କେତେ ହାଇଟ୍ ଜଣାପଡ଼ୁଛି। ମା ହେଠି, ମା ମୋ ବୋଉ ଧାନ ରୋଉଛି। ଆଉ ହେଇପଟେ ହେଇ ଧାରରେ ମୋ ସ୍ତ୍ରୀ, ସେ ବି ଧାନ ରୋଉଛି। ଆଉ ସେପଟେ ପାୱାର ଟିଲର, ସେ ଗଙ୍ଗାମୁଣ୍ଡା ଭାଇ ଜଣେ ଅଛନ୍ତି, ସେପଟେ ତାଙ୍କ ବିଲକୁ କାଦୁ କରୁଛନ୍ତି। ଆଉ ସେପଟେ ଦେଖନ୍ତୁ, ସେ ଯୋଡ଼େ ଯାହା କୁହନ୍ତି ଯୋଡ଼େ, ହଁ, ଯୋଡ଼େ ଛୁଆ, ଝିଅ ଛୁଆ। ଆଉ ସେ ସେଠି ସେପଟେ ଧାନ ରୋଉଛନ୍ତି। ଆଉ ସେଠୁ ଦେଖନ୍ତୁ, ଖାଲି ପଥରଟା। ମୁଁ ଆପଣଙ୍କୁ ଦେଖାଉଛି, ସେଇଟା ଆମ ବିଲ, ମୁଁ ଫୁଲ୍ ଡିଟେଲ୍ ଦେଖାଉଛି। ସେଇଠି ପୁରା ଲାଷ୍ଟରେ ଯେଉଁ ଅଛି, ସେପଟ ଲାଷ୍ଟରେ, ସେଇଟା ବି ଆମ ବିଲ। ଆଉ ତାର ଆରପଟେ ଯେଉଁ ହଳଦିଆ ହଳଦିଆ ଦେଖାଯାଉଛି ସେଇଟା, ଆରପଟଟା ତ ହେଉଛି ଧଳା ଧଳା ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ଆମ ବିଲ। ଏପଟେ ହେଉଛି ସେ ଆମ ବଡ଼ ବାପାଙ୍କ ବିଲ, ମୋ ବାପାଙ୍କଠୁ ତାଙ୍କ ବାପା। ଆଉ ଏପଟଟା ହେଉଛି ଆମ ନିଜ ଦାଦା, ମୋ ବାପା ଭାଇ ସେଇଟା। ଆଉ ଏଇଟା ହେଉଛି ଆମ ବିଲ। ଦେଖନ୍ତୁ କେମିତିଆ ପଥର ଜାଗାରେ ଆମ ଭାଗ ପଡ଼ିଛି। ଏଇ ବାଟେ ଏଇ ଇଏ ହେଉଛି ଆମର ବେରଣା ବିଲ। ଏଟା ପୋକଟେ ଆଗରେ ଉଡ଼ୁଛି। ଏଇଠି ହେଉଛି ମା ଭଉଣୀମାନେ ଏଇ ଜାଗାକୁ ଉଠନ୍ତିନି। ଯିଏ ଯଦି ଅମାନ୍ତି କରି ଉଠିଯିବ ଏଇଠିକି, ଏଠି ତା ଦେହ ହାତ ବିନ୍ଧିବ। ଆଉ ସେ ଟିକେ ପୂଜା ପାଠ ନ କଲେ ଭଲ ହେବନି। ଆଉ ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମ ହେଉଛି ଏଇ କୂଅଟାରେ ବର୍ଷ ଯାକ ପାଣି ରୁହେ। ଆଉ ଅନୁମାନ କରନ୍ତୁ, ମା ଭଉଣୀମାନେ ଏଇ ଜାଗାକୁ ଚଢ଼ନ୍ତିନି। ଯେମିତି ଚଢ଼ନ୍ତିନି, ସେ ଅନୁମାନ କର ଏଇଟା କେମିତିଆ ଜାଗା ହେଇଥିବ। ଆଉ ମନେ ପଡ଼ୁଛି, ମୋ ପିଉସା ଜଣେ ହେବ, ତାଙ୍କ ବିଲଟା ହେଉଛି ଏଇ ଯେଉଁ ଲଗାଉଛନ୍ତି, ୟା ବିଲ ତଳ ବିଲଠୁ ତା ତଳ ବିଲ। ସେତେବେଳେ ହେଉଛି ଧାନ ପାଚି ଆସିଲାଣି, ଆସିଥିଲା। ପାଚି ଆସିଲା ଟାଇମରେ ଆମେ ଏଠି ଯେତେବେଳେ କହୁଛନ୍ତି ଚାରିଆଡ଼େ ହାତୀ ଖାଇ ଦେଉଛନ୍ତି ଧାନ, ସେଇଥିପାଇଁ ଆମେ ଏଠିକି ଆମେ ଶୋଇବାକୁ ଆସିଥିଲୁ। ଏଇଠି ଆମେ ଶୋଇଥିଲୁ, ଏଇ ଜାଗାରେ ହିଁ, ଏଇ ଜାଗାରେ ଆମେ ଗନ୍ଥା ଯେଉଁ ଚଦର ଆଣିକି ଏଠି ଆମେ ଶୋଇଥିଲୁ। ଶୋଇଲା ବେଳକୁ ସେ ପିଉସା ମୋତେ ଆଗରୁ କହୁଥିଲେ ଏଇ ଜାଗାରେ ଶୋଇ ହେବନି, ଏଇ ଜାଗାରେ ଶୋଇ ହେବନି, କାହିଁକି ନା ଏଇ ଜାଗାରେ ଦେବାଳିଆ ଜାଗା, ଏଠି ଶୁଆଇ ଦେବେନି। ତାପରେ ଆମେ ଶୋଇଛୁ ଠିକ୍ ହାତୀ ଆସିବା ଟାଇମ୍ରେ ଟିକେ ଚେତେଇକି ଶୋଇବାକୁ ପଡ଼ିବ, ନହେଲେ ହାତୀ ହୁତା ଆସିଯିବେ ନା, ଧାନ ଧୁନି ଖାଇଥିବେ, ଇଆଡ଼େ ଜଗିକି ବି ଲାଭ ନାହିଁ। ସେଇ ସକାଶେ ଆମେ 8ଟା 9ଟା ପାଖାପାଖିରେ ଶୋଇଛୁ। ଜଣେ ବୁଢ଼ୀଟେ ଆସି କହୁଛି, "ଏ ପୁଅ, ଏଠି ଶୁଅନି, ଆମେ ଜାଣିଛ ନା ନାହିଁ?" ଏମିତି ଜଣେ ହଠାତ୍ କି ଆସିଯିବ, ନହେଲେ ଉଠେଇବ ଆଉ ବାଘ ବୁଘି ଆସିଯିବେ। ଏମିତି ଶୋଇଥିବ, ଚେଇଁ ହଠାତ୍ କି ଚମକି ପଡ଼ିବ, ଏଠି ମୋଟେ ଶୋଇପାରିବନି। ଆଉ ଦେଖନ୍ତୁ ଆମ ବିଲଟା କେତେ, ଆମର ବିଲଟା ଭାଗ ହେଇଛି। ପ୍ରଥମ ବାପାଙ୍କ ବାପା ଭାଗ କଲେ, ତାପରେ ଏଇପଟେ ଯେଉଁଟା ଆରଟା ତ କହିଲି, ଏଇ ଯେଉଁ ବିଲଟା ଅଛି, ଏଇ ଆମ ବିଲଠୁ ତଳ ଯେଉଁଟା, ସେଇଠି ଆଗ ବାପାଙ୍କ ବାପା ଭାଗ କଲେ, ପୁଣି ବାପା ଦୁଇ ଭାଇ ଭାଗ କଲେ, ପୁଣି ଆମେ ଚାରି ଭାଇ ଭାଗ କରିବୁ। ଅନୁମାନ କରନ୍ତୁ ଆଉ କେତେ ଭାଗ ପଡ଼ିଛି, କେତେ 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 ଭାଗ ପଡ଼ିବ।
ଚାଲନ୍ତୁ ଟିକେ ଏଇ ତଳୁ ପଟୁ ଦେଖିବା କେମିତିଆ ଜାଗାରେ ଆମେ ପଡ଼ିଥିଲୁ। ଦେଖନ୍ତୁ, ପୁରା ପାହାଡ଼ଟା ମୋର ଲାଗିକି ଅଛି। ଏଇପଟେ ଧାନ ରୋଉଛନ୍ତି। ସେଇଟା ହେଉଛି ଆମ ପାହାଡ଼, ରଙ୍ଗିଆ ପାହାଡ଼, ସୁନିଆ ପାହାଡ଼ ବି କୁହନ୍ତି। ଦେଖନ୍ତୁ, ଜୁମ୍ କରିକି ଦେଖିବା। ସେଇଟା ପୁରା ପାହାଡ଼ଟା ଦୂରରୁ ଦେଖିବ ପୁରା ନାଲି ନାଲି ଦେଖାଯାଉଛି। ସେଇଟା ସେଇ ପାହାଡ଼ ଯେଉଁ ଧଳା ଧଳା ଦେଖାଯାଉଛି, ଧଳା ନାଲି, ପୁରା ପାଖରୁ ଦେଖିଲେ ପୁରା ନାଲି ନାଲି ଦେଖାଯିବ ପଥରଟା। ସେଥିପାଇଁ ପାହାଡ଼ର ନାଁ ଆମେ ସେ ଆଗରୁ ବାପାମାନେ ଦେଇଛନ୍ତି ରଙ୍ଗିଆ ପାହାଡ଼, ରଙ୍ଗିଆ ପାହାଡ଼। ଆଉ ଆମ ସୁନିଆ ପାହାଡ଼ ବି କୁହନ୍ତି। ଆମେ ବର୍ତ୍ତମାନ ଗୋଟେ ଗୋଟେ ବିଡ଼ା ରୋଇବୁ, ଦେଖିବା କିଏ କଣ୍ଟେଷ୍ଟରେ ଆଗ ହେଉଛି। ତେଣୁ ଆପଣମାନେ ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ଏଇ ବିଡ଼ା, ଏଇଟା ଟିକେ ବଡ଼ ଅଛି, ଏଇଟା ମୁଁ ଲଗେଇବି, ଦେଖିବା କିଏ ଫାଷ୍ଟ ହେଉଛି। ରୁହ ରୁହ ରୁହ, ହେଇନି, ଆରମ୍ଭ ହେଇନି। ଏଇଟା ବିଡ଼ା ପିଟା ହେଇନି। ଚାଲନ୍ତୁ ଆରମ୍ଭ କରୁ। ଦେଖନ୍ତୁ ଆଜ୍ଞା, ମୁଁ ଆଉ କମ୍ ପାଇଁ ହାରିଗଲି। ଦେଖନ୍ତୁ, ଦେଖିବା କାହାର ଟିକେ ଭଲ ରୁଆ ହେଇଛି। ହାରିଗଲି ଆଉ।